ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇ, ସିଏ ଆପଣଙ୍କର ଜହ୍ନି ଫସଲ। ବହୁତ ଚାଷୀ ଭାଇମାନେ ମୋତେ କଲ୍ ଜରିଆରେ ବା ଆପଣଙ୍କର ହ୍ୱାଟ୍ସଅପ୍ ଜରିଆରେ ମୋତେ କଣ୍ଟାକ୍ଟ କରିଥିଲେ, ସେ ଜହ୍ନି ଫସଲରେ ଯେଉଁ ରୋଗ ଲାଗୁଛି, ପୋକ ଲାଗୁଛି, ତାପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ କରିବା ପାଇଁ। ବା ଏବେ ତ ଶୀତ ଦିନରେ ବହୁତ ଚାଷୀ ଭାଇମାନେ ଜହ୍ନି ଫସଲ କରିଛନ୍ତି, ଆଉ ସେଥିରେ ଯେଉଁ କ୍ଲାଇମେଟ୍ ଆଜିକାଲି ଠିକ୍ ରହୁନାହିଁ ବା ମେଘୁଆ ପାଗ ରହୁଛି, ଯାହାଦ୍ୱାରା କି କ୍ଲାଇମେଟ୍ ଠିକ୍ ନ ରହିଥିବା ହେତୁ ରୋଗ ଆଉ ମାଛି ସଂଖ୍ୟା ସେଥିରେ ଅଧିକ ଲାଗିଯାଉଛି। ସେଥିପାଇଁ ଆଜି ମୁଁ ଆପଣଙ୍କ ଜହ୍ନି ଫସଲରେ କେଉଁ ରୋଗ ଲାଗୁଛି, କେଉଁ ମାଛି ଲାଗୁଛି, କେଉଁ ମେଡ଼ିସିନ ଦେବେ, ତା ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବି। ପ୍ରଥମ ଆସିଲା ଆମର ଧଳା ମାଛି। ସାଧାରଣତଃ ଆପଣ ଯେତେବେଳେ ମେଘୁଆ ପାଗ ରହୁଛି, ସେହି ସମୟରେ ଆପଣଙ୍କର ସକିଂ ପେଷ୍ଟ ବା ଧଳା ମାଛି ଅଧିକରୁ ଅଧିକ ଲାଗିଥାନ୍ତି। ସେଥିପାଇଁ ଆପଣ କ'ଣ ଦେବେ? ଯଦି ଧଳା ମାଛି ଲାଗୁଛି, ତ ଆପଣ ସେ ସମୟରେ ଆପଣ ଲିଫ୍ରେଶ ଦିଅନ୍ତୁ ସାଇକେମ୍ କ୍ରପ୍ ସାଇନ୍ସର, ନଚେତ ଆପଣ ଆଗାସ ଦେଇପାରିବେ। ଆଗାସ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 12 ଗ୍ରାମ। ଯଦି ଲିଫ୍ରେଶ ଦେଉଛନ୍ତି ତ ପ୍ରତି 15 ଲିଟର ଆପଣଙ୍କର 15 ml। ନଚେତ ଆପଣ ଫିପ୍ରୋନିଲ୍ ବି ଦେଇପାରନ୍ତି। ଫିପ୍ରୋନିଲ୍ ପ୍ରତି 15 ଲିଟର ପାଣିରେ 30 ml। ଆସିଲା ଆପଣଙ୍କର ଲିଫ୍ ମାଇନର, ମାନେ ଆପଣ ଦେଖୁଥିବେ ପତ୍ର ଉପରେ ସୁଡ଼ଙ୍ଗ ଜାତୀୟ ପୋକ ବା ଯେତେ ଦେଖୁଥିବେ ଉପରେ ଧଳା ଧଳା ସବୁ ଗାର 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 ପଡ଼ିକି ରହୁଛି, ସେ ଆପଣ ଲିଫ୍ ମାଇନର ଲାଗୁଛି। ଯଦି ଲିଫ୍ ମାଇନର ଲାଗୁଛି, ତ ଆପଣଙ୍କୁ ସେ ସମୟରେ ଜିରୋ ମାଇଟ୍ସ ଦେଇପାରିବେ, ନଚେତ ବାୟୋମ ପାୱାର ଦେଇପାରିବେ, ଯାହାର ଡୋଜ୍ ହେଉଛି 15 ml, ଯାହାଦ୍ୱାରା କି ଆପଣଙ୍କର ପତ୍ର ଉପରେ ଗାର ପଡ଼ିଥିବା, ପାଣି ଗାର ବା ଆପଣଙ୍କର ଯେଉଁ ସୁଡ଼ଙ୍ଗ ଜାତୀୟ ପୋକକୁ କଣ୍ଟ୍ରୋଲ କରିବା। ହେଲା ହଳଦିଆ ରୋଗ, ପତ୍ର ସବୁ ହଳଦିଆ ହେଇଯିବା, ଚିତ୍ରା ପଡ଼ିଯିବା, ଏହା କାହିଁକି ହେଉଛି ନା ଆପଣଙ୍କର ମାଛି ପାଇଁ ହେବ, ନଚେତ ଆପଣ ୟେଲୋ ମୋଜାଇକ୍ ଭାଇରସ୍ ଲାଗିଲେ ହେବ। ତାହାକୁ କ'ଣ କରିବେ? ହଳଦିଆ ରୋଗ ଯଦି ଲାଗିଛି, ତାହେଲେ ଆପଣ ସେ ସମୟରେ ମେଟାଲିକ୍ସ ମ୍ୟାଙ୍କୋଜେବ୍ ଦେଇପାରିବେ। ମେଟାଲିକ୍ସ ମ୍ୟାଙ୍କୋଜେବ୍ ଦେଉଛନ୍ତି ପ୍ରତି 15 ଲିଟର ପାଣିରେ ଆପଣ 30 ଗ୍ରାମ। ତା ସହିତ ଆଣ୍ଟିବାୟୋଟିକ୍ ମିଶାଇବାକୁ ଭୁଲିବେନି। ଆଣ୍ଟିବାୟୋଟିକ୍ ଯେମିତି ଦେଉଛନ୍ତି ପ୍ଲାଣ୍ଟୋମାଇସିନ୍ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ଏହା ଥିଲା ଆପଣଙ୍କର ପତ୍ର ହଳଦିଆ ରୋଗ। ଯଦି ସେ ସମୟରେ ଆପଣଙ୍କର ପତ୍ର ହାର୍ଡ଼ ହେଇଯାଇଛି, ସାଧାରଣତଃ ଦେଖୁଥିବେ ପତ୍ର ହାର୍ଡ଼ ହେଇଯିବା, ଆଉ ଯେତେବେଳେ ପତ୍ର ହାର୍ଡ଼ ହେଇଗଲେ କ'ଣ ଆପଣ ହାତ ମାରିଲେ ପତ୍ର ଭାଙ୍ଗିଲା ଟାଇପ୍ର ହେଇଯାଉଛି, ସେ ସମୟରେ କ'ଣ ଦେବେ? ଯଦି ଏଇ ଟାଇପ୍ର ହେଉଛି, ତ ଆପଣ ଟେବୁକୋନାଜଲ ସଲଫର ଆସୁଛି, ତା ସହିତ ମ୍ୟାଗ୍ନେସିୟମ ସଲଫେଟ୍ ଦିଅନ୍ତୁ, ମିକ୍ସ କରିଦେବେ। ହେଇଯିବା ସହିତ ହଳଦିଆ ପଡ଼ିକି ଅଛି, ସେ ସମୟରେ କ'ଣ ଦେବେ? ମ୍ୟାଗ୍ନେସିୟମ ସଲଫେଟ୍ ପ୍ରତି 15 ଲିଟର ପାଣିରେ 50 ଗ୍ରାମ, ତା ସହିତ ଆପଣ ଟେବୁକୋନାଜଲ ୱିଥ୍ ସଲଫର ମିକ୍ସ ଆସୁଛି ନିଶି, ପ୍ରତି 15 ଲିଟର ପାଣିରେ 50 ଗ୍ରାମ। ଜହ୍ନି ଫସଲରେ ପତ୍ରପୋଡ଼ା ରୋଗ ଆସିଲେ କ'ଣ ଦେବେ? ଆପଣ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜଲ ଦେଇପାରନ୍ତି, ପ୍ରତି 15 ଲିଟର ପାଣିରେ 15 ml। ନଚେତ ଆପଣଙ୍କର ମେଟାଲିକ୍ସ ମ୍ୟାଙ୍କୋଜେବ୍ ମଧ୍ୟ ଦେଇପାରନ୍ତି, ପ୍ରତି 15 ଲିଟର ପାଣିରେ ଆପଣଙ୍କର 35 ଗ୍ରାମ। ମେଟାଲିକ୍ସ ମ୍ୟାଙ୍କୋଜେବ୍ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 30 ଗ୍ରାମ, ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜଲ ଦେଉଛନ୍ତି ପ୍ରତି 15 ଲିଟର ଆପଣଙ୍କର 15 ml। ତା ସହିତ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ନଚେତ ପ୍ଲାଣ୍ଟୋମାଇସିନ୍ ମିକ୍ସ କରି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପତ୍ର ପୋଡ଼ାକୁ ଆପଣ କଣ୍ଟ୍ରୋଲ କରିପାରିବେ ବହୁତ ଶୀଘ୍ର। ଜହ୍ନି ଫସଲରେ ଆପଣଙ୍କର ମୋଚା ରୋଗ। ମୋଚା ରୋଗ ଲାଗିଲେ କ'ଣ ହେଉଛି ନା ବା ମୋଚା ବା ଭୁଡ଼ୁଙ୍ଗା, ଯାହାଦ୍ୱାରା କି ଆପଣଙ୍କର ପତ୍ର ମୋଚା ହେଇଯିବା, ଧାର ହଳଦିଆ ହେବା, ପତ୍ର ଭୁଡ଼ୁଙ୍ଗା ହେବା, ଏହାକୁ ମୋଚା ରୋଗ କୁହନ୍ତି। ମୋଚା ରୋଗ ଲାଗିଲେ କ'ଣ ହେବ? ସକିଂ ପେଷ୍ଟ ଅଧିକରୁ ଅଧିକ ମାତ୍ରାରେ ଲାଗିଗଲେ ଆପଣଙ୍କର ମୋଚା ରୋଗ ଲାଗିଥାଏ। ସେଥିପାଇଁ ଆପଣ କ'ଣ ଦେବେ? ସେଥିପାଇଁ ମାଛି ପାଇଁ ବା ସକିଂ ପେଷ୍ଟ ଆସିଲା, ଯେମିତି ହ୍ୱାଇଟ୍ ଫ୍ଲାଇ ଆସିଲା, ମାଇଟ୍ସ ଆସିଲା, ଏହାକୁ କଣ୍ଟ୍ରୋଲ କରିବେ। ମୋଚାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ ଜିରୋ ମାଇଟ୍ସ 15 ml, ତା ସହିତ ଆପଣଙ୍କର ଲିଫ୍ରେଶ ପ୍ରତି 15 ଲିଟର ପାଣିରେ 15 ml, ତା ସହିତ ଆଡ଼ମାଇର ଗୋଟେ ପାଉଚ୍, ତା ସହିତ ଆପଣ ଥାଇପୋନେଟ୍ ମିଥାଇଲ୍ 30 ଗ୍ରାମ, ତାକୁ ଦେଇ ଭଲ ଭାବରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମୋଚା ସହିତ ହଳଦିଆ ରୋଗ ମଧ୍ୟ କଣ୍ଟ୍ରୋଲ ହେବ। ତାପରେ ଆସିଲା ଜହ୍ନି ଫସଲରେ ଆପଣ ଜହ୍ନି ବେଣ୍ଡ ହେବା। ଜହ୍ନି ବାଙ୍କଡ଼ା ହୁଏ କାହିଁକି? ଜହ୍ନି ବାଙ୍କଡ଼ା ହୁଏ ସାଧାରଣତଃ ଆପଣ ଦୁଇଟା କାରଣରୁ ହୁଏ। ପ୍ରଥମ ହେଲା ଆପଣଙ୍କର ସକିଂ ପେଷ୍ଟ ବା ଶୋଷକ କୀଟ ଲାଗିଲେ, ଦ୍ୱିତୀୟ ହେଲା ଆପଣଙ୍କର ଭିଟାମିନ୍ ଅଭାବ ହେଲେ। ଶୋଷକ କୀଟର କ'ଣ ଆପଣଙ୍କର ମାଇଟ୍ସ ଆସିଲା, ଥ୍ରିପ୍ସ, ଜେସିଡ୍ସ, ଏଫିଡ୍ସ, ଏହାକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ତା ପାଇଁ କ'ଣ ଦେବେ? ଯଦି ଆପଣଙ୍କର ଜହ୍ନି ବେଣ୍ଡ ହେଉଛି, ପ୍ରତି 15 ଲିଟର ପାଣିରେ ଆପଣ ଜିରୋ ମାଇଟ୍ସ 15 ml, leaf fresh 15 ml, ତାକୁ ଦେଇ ଭଲ ଭାବରେ ଗୋଟେ ଥର ସ୍ପ୍ରେ କରନ୍ତୁ। ତାହାପରେ ଗୋଟେ ଦିନ ପରେ ଆପଣ ହଟିକେ ପ୍ରତି 15 ଲିଟର ପାଣିରେ 40 ml, ତା ସହିତ ଆପଣଙ୍କର ଚେଲା କଲ୍ ପ୍ରତି 15 ଲିଟର ପାଣିରେ ଆପଣଙ୍କର 15 ଗ୍ରାମ, ତା ସହିତ ପ୍ରାଜିଭ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ ଆପଣଙ୍କର 10 ଗ୍ରାମ, ତାକୁ ଦେଇ ଭଲ ଭାବରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ ଜହ୍ନି ବେଣ୍ଡ ହେବାରୁ ଆପଣ ରକ୍ଷା କରିବେ। ଜହ୍ନି ଶୁଖିଯାଏ କାହିଁକି? ଦେଖୁଥିବେ ଫଳ ଗୋଟେ ସାଇଡ଼୍ ସରୁ ହେଇଥିବ, ଗୋଟେ ସାଇଡ଼୍ ମୋଟା ଥିବ ବା ଉପର ଆଡ଼ୁ ଶୁଖିଲା ଟାଇପ୍ର ଦେଖାଯାଉଥିବ, ଫଳ ଗ୍ଲେଜିଂ ଆସୁନଥିବ, ତାହେଲେ କ'ଣ ଆପଣଙ୍କର ଭିଟାମିନ୍ ଯଦି ଆପଣଙ୍କର ଅଭାବ ହେଲେ ମଧ୍ୟ ଏଇ ଟାଇପ୍ର ବି ଦେଖାଯିବ। ସେଥିପାଇଁ ପ୍ରଥମେ ତ ଆପଣ ମୂଳ ସାର ଦିଅନ୍ତୁ। ମୂଳ ସାର କ'ଣ ଦେବେ? ଆପଣ ସୁଫଳା ସାର ସହିତ କ୍ୟାଲସିୟମ ନାଇଟ୍ରେଟ୍ ପ୍ରତି 5 ଗୁଣ୍ଠ ଜାଗାରେ 8ରୁ 10 କେଜି ସୁଫଳା ସାର ସହିତ ଆପଣ କ୍ୟାଲସିୟମ ନାଇଟ୍ରେଟ୍ ଆପଣ 2 କେଜି, ତାକୁ ଦେଇ ଭଲ ଭାବରେ ମାଟିରେ ଦେଇ ତାକୁ ପାଣି ଦିଅନ୍ତୁ। ତାପରେ ଗୋଟେ ଦିନ ପରେ ହଟିକେ ପ୍ରତି 15 ଲିଟର ପାଣିରେ 40 ml, ତା ସହିତ ଚେଲାକଲ୍ ବା କ୍ୟାଲସିୟମ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତା ସହିତ ଆପଣଙ୍କର ପ୍ରାଜିଭ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ ଆପଣଙ୍କର 10ରୁ 12 ଗ୍ରାମ। ତାକୁ ଦେଇ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜହ୍ନି ଶୁଖିବନି, ଫ୍ରେଶ୍ ଦେଖାଯିବ ବା ବଡ଼ ସାଇଜ୍ ଆସିବ। ଏହା ଥିଲା ଜହ୍ନି ଫସଲର କେତେଟା ସାଧାରଣ ରୋଗ ବା ବହୁତ ସମୟରେ ଏଇ ଟାଇପ୍ର ରୋଗ ଦେଖିବାକୁ ମିଳେ। ଯଦି ଏଇ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ରହିଲି, ନମସ୍କାର।